ନମସ୍କାର, @NewsTimeକୁ ସ୍ୱାଗତ। ଫ୍ରାନ୍ସରେ ଚିହ୍ନଟ ହେଲା ଆଉ ଏକ ଭାରିଏଣ୍ଟ। ନୂଆ ପ୍ରଜାତିରେ 12 ଜଣ ସଂକ୍ରମିତ ହୋଇଥିବାର ସୂଚନା ମିଳୁଛି। ବର୍ତ୍ତମାନ ସାରା ବିଶ୍ୱରେ ଓମିକ୍ରନର ଭୟ ଖେଳାଉଥିବା ବେଳେ ଏବେ ଫ୍ରାନ୍ସରେ ଏକ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଥିବାର ଖବର ଆସିଲାଣି। ଏହି ଖବର ଅନୁସାରେ ବୈଜ୍ଞାନିକମାନେ କହୁଛନ୍ତି ଯେ ଏହାର ନାଁ ରଖିଛନ୍ତି ଆଇଏଚୟୁ। ଏଥିରେ 12 ଜଣ ସଂକ୍ରମିତ ହୋଇଛନ୍ତି। ସଂକ୍ରମିତମାନେ ପୂର୍ବରୁ ଆଫ୍ରିକୀୟ ଦେଶ କାମରୁନ୍ ଯାଇଥିଲେ ଏବଂ କାମରୁନ୍ ଗସ୍ତ ସମୟରେ ସେମାନେ ଏଇଭଳି ଭ୍ୟାରିଏଣ୍ଟର ସଂକ୍ରମିତ ହୋଇଛନ୍ତି। ତେବେ ଏହି ଆଇଏଚୟୁ ଭାରିଏଣ୍ଟ ଫ୍ରାନ୍ସକୁ ଛାଡ଼ି ଅନ୍ୟ କୌଣସି ଦେଶରେ ଚିହ୍ନଟ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଏହା ପ୍ରଥମ ଥର ପାଇଁ ଫ୍ରାନ୍ସରେ ଦେଖିବାକୁ ମିଳୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ପ୍ରଜାତିକୁ ଭାରିଏଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ବା ଅନୁଧ୍ୟାନ କରାଯାଉଥିବା ପ୍ରଜାତି ବୋଲି ସୂଚନା ଦେଇଛନ୍ତି। ଏହି ଭ୍ୟାରିଏଣ୍ଟକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି ଯେ ଏହା କରୋନା ସମ୍ବନ୍ଧିତ କିମ୍ବା ନୁହେଁ। ଏ ବିଷୟରେ ଅଧିକ ଅନୁଧ୍ୟାନ ପରେ ସଠିକ ତଥ୍ୟ ଆସିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଫ୍ରାନ୍ସର ମେରିସେଲ ସହରରେ ଆଇଏଚୟୁ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ 12 ଜଣ ଲୋକ ନଭେମ୍ବରର ମଧ୍ୟଭାଗରେ ଆଫ୍ରିକାର କେମରୁନକୁ ଯାଇଥିଲେ ଏବଂ ସେଠାରୁ ଫେରିବା ପରେ ତାଙ୍କ ଭିତରେ କିଛି ଏମିତି ଲକ୍ଷଣ ଦେଖାଯାଉଛି ଯେଉଁଥିରକୁ ଅନୁମାନ କରାଯାଉଛି ଯେ ଏହା ଏକ ନୂଆ ଭାରିଏଣ୍ଟ। ବିମାନ ବନ୍ଦରରେ ପରୀକ୍ଷା କରିବାରୁ ସେମାନଙ୍କର କରୋନା ପଜିଟିଭ ବାହାରିଥିଲା ଯେତେବେଳେ ସେମାନେ କାମରୁନରୁ ଫେରିଥିଲେ। ପଜିଟିଭ ବାହାରିବା ସହ ଆଫ୍ରିକାରୁ ଆସିଥିବାରୁ ସେମାନେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଥିବା ସନ୍ଦେହ ମଧ୍ୟ କରାଯାଉଥିଲା ଓ ସେମାନଙ୍କର ଜିନୋମ୍ ସିକ୍ୱେନ୍ସ ମଧ୍ୟ କରାଯାଇଥିଲା। ଏହି ସିକ୍ୱେନ୍ସରୁ ହିଁ ଜଣାପଡ଼ିଥିଲା ଯେ ସମସ୍ତଙ୍କଠାରେ ଗୋଟିଏ ନୂଆ ଭ୍ୟାରିଏଣ୍ଟ ରହିଛି। ଏହି ନୂଆ ଭ୍ୟାରିଏଣ୍ଟକୁ ଚିହ୍ନଟ କରିବା ପାଇଁ ତାଙ୍କୁ 46ଟି ମ୍ୟୁଟେସନ ମଧ୍ୟ ରହିଥିଲା। ପ୍ୟାରିସ ସ୍ଥିତ ଆଇଏଚୟୁ ମେଡିଟରେନ୍ ଇନଫେକ୍ସନର ବିଶେଷଜ୍ଞମାନେ ଏହା ଉପରେ ଅନୁସନ୍ଧାନ କରିବା ଆରମ୍ଭ କରିଦେଇଥିଲେ। ତେବେ ସେମାନଙ୍କ ଅନୁସନ୍ଧାନ ଅନୁସାରେ ଏହାର ନାମକୁ ଆଇଏଚୟୁ ରଖାଯାଇଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଏଯାବତ୍ ଏହାକୁ କୌଣସି ଆଧିକାରିକ ନାମ ଦିଆଯାଏ ନାହିଁ। ମାନେ ଯେମିତିକି କରୋନାର ନାମକରଣ କରାଯାଇଥିଲା, ଠିକ୍ ସେଇଭଳି ଏଇ ଭ୍ୟାରିଏଣ୍ଟକୁ କୌଣସି ବି ମାନେ ନାମ ଦିଆଯାଏ ନାହିଁ ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନେ ନିଷ୍ପତ୍ତି ନେଇଥାଏ। କିନ୍ତୁ ଜିନୋମ୍ ବ୍ୟବସ୍ଥା ଅନୁସାରେ ଏହାର ନାଁ ହେଉଛି B.1.6.402 ଏବଂ ଏପର୍ଯ୍ୟନ୍ତ ଏହି ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ଲୋକଙ୍କଠାରେ କୌଣସି ବି ଗମ୍ଭୀର ଲକ୍ଷଣ ଦେଖିବାକୁ ମିଳିନି ବା କୌଣସି ବି ବିପଜ୍ଜନକ ଲକ୍ଷଣ ଦେଖାଯାଏ ନାହିଁ। କିନ୍ତୁ ଏହା ଓମିକ୍ରନ୍ ଠାରୁ ଅଧିକ ସଂକ୍ରାମକ ବୋଲି ଫ୍ରାନ୍ସର ବିଶେଷଜ୍ଞମାନେ କହୁଛନ୍ତି। ତେବେ ସେମାନଙ୍କ ଅନୁସାରେ ଏହା ହୁଏତ ଆଉ ଏକ ନୂଆ ଭ୍ୟାରିଏଣ୍ଟ ହିସାବରେ ଉଭା ହେଇପାରେ ଏବଂ ଫ୍ରାନ୍ସରୁ ସାରା ବିଶ୍ୱକୁ ପୁଣି ଥରେ ବ୍ୟାପି ଯାଇପାରେ। ତେଣୁକରି ବର୍ତ୍ତମାନ କେବଳ ଗୋଟିଏ ଜିନିଷ ହିଁ ଭରସା, ଯାହାକି ରିପୋର୍ଟରୁ ବା ଅନୁଧ୍ୟାନରୁ ଯାହା ଜଣାପଡ଼ିବ ସେତେବେଳେ ହିଁ କୌଣସି ନିଷ୍ପତ୍ତିରେ ପହଞ୍ଚି ଯାଇପାରିବ ଯେ ଏହା ଓମିକ୍ରନ୍ ଠାରୁ ଆହୁରି ଭୟାନକ ହେବ ନା ଓମିକ୍ରନ୍ ଠାରୁ ଆହୁରି ନିମ୍ନତମ ହେବ। ତେବେ ତା ଉପରେ ବର୍ତ୍ତମାନ ସୁଦ୍ଧା ଫ୍ରାନ୍ସର ବିଶେଷଜ୍ଞଙ୍କର କୌଣସି ବି ମତାମତ ଆସିନାହିଁ। ତେବେ ମତାମତ ଆସିବା ପରେ ଜଣାପଡ଼ିବ ଯେ ଏହା କେତେ ମାରାତ୍ମକ। ତେବେ ବର୍ତ୍ତମାନର @NewsTimeକୁ ଏଇଠି ରଖିବା। ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।